ସେନାପତି, ଯୁଦ୍ଧ ଖବର କଣ?
ଯୁଦ୍ଧ ସରିଗଲାଣି ମହାରାଣୀ। ଆମ ରାଜ୍ୟରେ ବାତ୍ୟା ହଉଛି ଜୋରସୋରରେ।
ରିଲିଫ ବ୍ୟବସ୍ଥା କର।
ପବନ ହବ, ଗଛ ଭାଙ୍ଗିବ। ରାଣୀମା, କଣ କରିବା?
ତୁରନ୍ତ ସ୍କୁଲ ଘରେ ଲୋକଙ୍କୁ ରଖ। ଡେଙ୍ଗୁରା ବାଡେଇ ଲୋକଙ୍କୁ ସଚେତନ କର।
ରାଣୀମା, ବହୁତ ପଇସା ଖର୍ଚ୍ଚ ହବ।
5000 ସୁନା ମୁଦ୍ରା ନେଇଯାଅ।
ରାଣୀମା, ଲୋକମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କେମିତି କରିବା?
ସେନାପତି, ଜଲ୍ଦି ଚୁଡ଼ା, ଚାଉଳ, ଗୁଡର ବ୍ୟବସ୍ଥା କର।
ହଉ ଆଜ୍ଞା। ତଳିଆ ଅଞ୍ଚଳ ଲୋକମାନେ ସବୁ ବୁଡି ବାଡି ଯିବେ। ସମୁଦ୍ର ବଡ ବଡ ଜୁଆର ଆସୁଛି। ତାଙ୍କୁ ସ୍କୁଲ ଘରକୁ ନେଇ ଦିଆଯିବ କି?
ସେନାପତି, ସ୍କୁଲ ଘରେ ନେଇ ତାକୁ ରନ୍ଧା ଖାଦ୍ୟ ଦିଅ।
ରାଣୀମା, ମୁଁ ଗଛ କାଟିବାର ବ୍ୟବସ୍ଥା କରିଛି। ବାତ୍ୟାରେ ଗଛ ଉପୁଡ଼ିଥିବା ଗଛକୁ ଆମେ କାଟିକି ହାତୀ ଦ୍ୱାରା ନେଇକି ରାସ୍ତା ସଫା କରିବୁ।
ସେନାପତି, ମୋର ଆଦେଶ, ବାତ୍ୟାରେ ଯେମିତି କେହି ମରିବେନି।
ରାଣୀମା, ହଉ। ସୁ ସୁ ହେଇ ଆସିଗଲା ଏ ବାତ୍ୟା। ମୁଁ ଚୁଡ଼ା ଚାଉଳ ନେଇ ବ୍ୟବସ୍ଥା କରୁଛି।